ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 12ଟା ଆଉ ମୁଁ ଛାତ ଉପରେ ବର୍ତ୍ତମାନ। ବାକି କାଲି ଟିକେ ନବ ବାହାରକୁ ପଳେଇଥିଲି, ବୁଲାବୁଲି ଥିଲା, କାମ ଟିକେ ଥିଲା, ବାହାରେ ପଳେଇଥିଲି। ଆଉ ସେଥିପାଇଁ ଇଭିନିଂ ବେଳର ପାରାଙ୍କର କିଛି ଆଉ ଭିଡ଼ିଓ ଆଣିପାରିନଥିଲି। ବାକି ସବୁ ପାରାଙ୍କୁ କାଲି କାହ୍ନା ଖାଇବାକୁ ଦେଇ ଦେଇଥିଲା। ଆଉ କାଲି ଯେଉଁ ସେଲିଂ ପାଇଁ ପକେଇଥିଲି ପାରା ଗୁଡ଼ାକ, ସେଗୁଡ଼ାକ ସବୁ ସେଲ୍ ହେଇଗଲା ଆପଣମାନଙ୍କର ଭଲ ପାଇବା ପାଇଁ। ଆଜି ସେଗୁଡ଼ା ଡେଲିଭରି ହେବ। ମୁଁ ପ୍ୟାକ୍ ଫ୍ୟାକ୍ କରିକିରି ଦେଲାବେଳେ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ବାକି ପାରା ସବୁ ଫିଟ୍ ଅଛନ୍ତି। ଘର ଅପରିଷ୍କାର ହେଇଯାଇଛି, ସଫା ହେବ ପୁଣି। ଆଜି ବର୍ଷା ଚାଲିଥିଲା, ସେଥିପାଇଁ ଭଲସେ ଆଉ ସଫା କରିକି ନଥିଲା। ଆଜି ସଫା ହେବ ପୁଣି। ଆଉ ବାକି ଆପଣଙ୍କୁ ଦେଖାଉଛି ମୁଁ, ହଁ, ବାକି ଆପଣଙ୍କୁ ଦେଖାଉଛି ମୁଁ ପାରା ଯେତେବେଳେ ପ୍ୟାକ୍ କରିକିରି ନେଇକି ଦେବି ଆପଣମାନଙ୍କୁ, ସେତେବେଳେ ଭିଡ଼ିଓ ବନେଇକିରି ଦେଖେଇବି। ଆଉ ବାକି କାଲି ତ ଗୋଟେ ମିନି ବ୍ଲଗ୍ କରିଥିଲି, ଆଉ ଦେଖନ୍ତୁ କାଲିର ବ୍ଲଗ୍ ବି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ସେ ମୁଭିଟା ଯେଉଁଟା ମୁଁ ଦେଖିବାକୁ ଯାଇଥିଲି, ମୁଭିଟା ଦ ତାଜ ଷ୍ଟୋରି, ଆପଣମାନେ ଯାଆନ୍ତୁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଆସିକି ଜଣାନ୍ତୁ। ପାଗ ବହୁତ ବଢ଼ିଆ, ଖରା ବି ଅଛି, ମେଘ ବି ପାଗ ଅଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଆଜି। ଆଉ ବାକି ବ୍ରିଡ଼ିଂ ସେକ୍ସନ୍ ବି ସବୁ ପାରା ଓକେ ଅଛନ୍ତି, ସବୁ ଛୁଆ ବି ହେଲ୍ଦି ଅଛନ୍ତି। ଦେଖନ୍ତୁ ସେଲ୍ କୋଟି ଛୁଆ, ଏଇଟା 35 ବାଲା ଛୁଆଟା, ଏଇଟା ଟାଏ ବାଲା, ସେଇଟା 35 ବାଲା କ୍ରସ୍ରେ ଛୁଆଟା ବାହାରିଛି। ଆଉ ବାକି ଛୁଆ ସବୁ ହେଲ୍ଦି ଅଛନ୍ତି। ପାରା ଘର ବି କାଲି କାହ୍ନା ସଫା କରିଦେଇଥିଲା। ଦେଖାଉଛି ବାକି ଆପଣଙ୍କୁ ସନ୍ଧ୍ୟାବେଳକୁ। ଆଉ ପେଟି ରେଡ଼ି ହେଇଯାଇଛି, ଛାତ ଉପରକୁ ମୁଁ ପଳେଇ ଆସିଛି। ଚାଲନ୍ତୁ, ଯେଉଁ ପାରା ଛଅଟା ସାତଟା ମୋର କାଲି ଦେବା ପାଇଁ ମୁଁ ପକେଇଥିଲି ଭିଡ଼ିଓ, ତାଙ୍କୁ ସବୁ କାଢ଼ିକି ପ୍ୟାକ୍ କରିକି ଭାଇଙ୍କି ନେଇକି ଦେବି, ଆପଣଙ୍କୁ ଦେଖେଇବି, ଭାଇଙ୍କଠୁ ରିଭ୍ୟୁ ନେଇକରି ଆସିବା। ଆଉ
1 ନମ୍ବର ପାରା ଏଇଟା ଦେଖନ୍ତୁ, ଏଇଟା 2 ନମ୍ବର ପାରା, ଏଇଟା 3 ନମ୍ବର ପାରା ଫ୍ରିରେ ଯେଉଁଟା ଥିଲା, ଏଇଟା 4 ନମ୍ବର ପାରା, ଏଇଟା 5 ନମ୍ବର ପାରା ଦେଖନ୍ତୁ, ଏଇଟା 6 ନମ୍ବର ପାରା, ଆଉ ଏଇଟା ଲାଷ୍ଟ 7 ନମ୍ବର ପାରା ଦେଖନ୍ତୁ।
ଦେଇଦେଲି, ବାକି ଯାଇକି ଭାଇଙ୍କ ପାଖରେ ପହଞ୍ଚିକି ଦେଖାଉଛି। ପୁରା ବଢ଼ିଆ ଭାବରେ ପ୍ୟାକିଂ କରିଦେଇଛି, ଦେଖନ୍ତୁ ମୋ ନାଁ ନମ୍ବର ବି ଅଛି ସେଇଠି, ଯିବ ଦିଆହେବ। ପାରା ଧରିକିରି କାଳିଆ ପଳେଇ ଆସିଛି, ଚାଲିଲୁ ଆମେ ନେଇକି ପାରା। ଆଉ ମାନେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନରେ, ପାରା ବି ପଳେଇ ଆସିଲା, ଲୋକ ବି ଆମର ଆସୁଛନ୍ତି। ଅପେକ୍ଷା ରହିଲା ରିସିଭରଙ୍କ ପାଇଁ, ଆସିଲା ପରେ ଭିଡ଼ିଓ ବନଉଛୁ। ପାରା ଦେଇଦେଲି, ପାରା ନେଇକି ଗଲେ। ଭାଇ ଆମର ଲାଜ କରୁଛନ୍ତି, ସେଥିପାଇଁ ଭିଡ଼ିଓରେ ଆସିଲେନି। ପାରା ଦେଇଦେଲି, ନେଇକି ଯାଉଛନ୍ତି, ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ସମୟ ହେଲା 7ଟା, 7 PM and ଆଜି ବହୁତ ଲେଟ୍ ହେଇଯାଇଛି, ମୁଁ ଶୋଇ ପଡ଼ିଥିଲି ଟିକେ ନାକୁ। ମାଙ୍କଡ଼ମାନେ ସବୁ ଏଠି ବସିଛନ୍ତି ଲାଇନ୍ ହେଇକିରି। ଚାଲନ୍ତୁ ଯିବା, ପାରାମାନଙ୍କୁ ଖୋଲିବା, ଖାଇବାକୁ ଦେବା। ଆଉ ଏପଟେ ସବୁ ଅଛନ୍ତି ରେଡ଼ି ହେଇକିରି। କ'ଣ କରୁଛି ସେଇଠି ଶୋଇକିରି ଶୋଇଛି। ଚାଲନ୍ତୁ ପାରାମାନଙ୍କୁ କାଢ଼ିବା ବାହାରକୁ, ଖାଇବାକୁ ଦେବା। ଫିମେଲ୍ ପାରା ଗୁଡ଼ାକୁ ଆଜି ଆଗ ଖୋଲି ଦେଇଛି, ଆଗ ଏମାନଙ୍କୁ ଆଜି ଖାଇବାକୁ ଦେଇଦେବା, ତାପରେ ତାଙ୍କୁ ଦେବା। ଆଉ ଆମର ରୁଟି ରେଡ଼ି ହେଇଗଲା ପାରାମାନଙ୍କ ପାଇଁ। ପାରାମାନେ ବାହାରେ ଅପେକ୍ଷା କରିକି ବସିଲେଣି। ଆଉ ସେଇଠି ଇଟା ଫିଟା ଟିକେ ଖାଉଛନ୍ତି, ଖାଆନ୍ତୁ ସେଇଠି ଇଟା। ଆଉ ଯିବା ଭିତରେ ପାରାଙ୍କ ପାଇଁ ଖାଇବା ଦାନା ମିକ୍ସ କରିଦେବା, ଏମାନଙ୍କୁ ଟିକେ ନାକୁ ଗହମ ଫହମ କ'ଣ ଦେବା, ଭିତରେ ପାରାଙ୍କ ପାଇଁ ଦାନା ମିକ୍ସ କରିଦେବା। କାହ୍ନା ବି ଖାଇବା ନେଇକି ଆସିଲାଣି। ଆଉ ଆଜି କରିବାର ଥିଲା ଭ୍ୟାକ୍ସିନ୍, କରିହେଲାନି, ମୁଁ ବି ଶୋଇପଡ଼ିଥିଲି, କାହ୍ନାର ବି ଲେଟ୍ ହେଇଗଲା। ଆଉ ଭ୍ୟାକ୍ସିନ୍ ଆଜି ଆଉ କରିହେବନି ଆସି, କାରଣ କିଣିକି ଆଣିନି। ଭ୍ୟାକ୍ସିନ୍ଟା ତ ଆଣିଲେ ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ, ଆଉ ସେଥିପାଇଁ ଆଣିବି ଏକାଥରକେ। ଆଉ ଆଣିଲେ କାଲି ଏକାଥରକେ କରାହେବ ଆଉ ଭ୍ୟାକ୍ସିନେସନ୍ ସମସ୍ତଙ୍କୁ। ଆଉ ଆଜି ଆଉ ଭ୍ୟାକ୍ସିନେସନ୍ ହେଇପାରିବନି। ଆଉ ବାକି ପାରା ଗୁଡ଼ାକ ତ ସବୁ ସେଲ୍ ହେଇଗଲା ଯେଉଁଗୁଡ଼ାକ ପକେଇଥିଲି। କାଲିକି ପୁଣି ଆଉ କିଛିଟା ପାରା ଅଛନ୍ତି ଯେଉଁଗୁଡ଼ାକ କାଲି ପଡ଼ିବ, ଆଉ ସେଗୁଡ଼ାକ ସବୁ ସେଲ୍ ପାଇଁ କାଲି ପଡ଼ିବ। ଆଉ ଫିମେଲ୍ ମାନଙ୍କୁ ଖୋଲିଥିଲି, ରୁଟି ପକେଇଲି, ଆଉ ତାପରେ ମିକ୍ସ ଦାନା କିଛିଟା ପକେଇଲି, ଖାଉଛନ୍ତି। ଚାଲନ୍ତୁ, ଆଜି ବାକି ଗୋଟେ ଯୋଡ଼ା ପେୟାରରେ ପକେଇବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ଆପଣମାନେ ମୋତେ କହିବେ ଦେଖିକିରି। ଆଉ ଗୋଟେ ଭାଇ ମୋର ପଚାରିଥିଲେ, ଭାଇ ପାରାଙ୍କୁ ହଳଦୀ ପାଣି ଦେଲେ କ'ଣ ହେବ? ପାରାଙ୍କୁ ହଳଦୀ ପାଣି ଆପଣମାନେ ଗାଧୋଇବା ପାଇଁ ବି ଦେଇପାରିବେ, ଯାହାଦ୍ୱାରା କି ଦେହରେ କିଛିଟା ପୋକ ଜର୍ମ ସବୁ ମରିବେ। ଆଉ ପାଣିରେ ହଳଦୀ ଦେଲେ ବି, ହଳଦୀ ପାଣି ଯଦି ପିଉଛନ୍ତି, ଥଣ୍ଡା ବି ହେଇପାରେ ପାରାଙ୍କୁ ଅଧିକ ମାତ୍ରାରେ ପିଇଲେ। ତେଣୁ ଉଷୁମ ପାଣିରେ ଦେବାକୁ ଚେଷ୍ଟା। ଯଦି ପାଣି ଦେବାକୁ ଚାହୁଁଛନ୍ତି, ହଳଦୀ ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ଉଷୁମ ପାଣିରେ, ହାଲକା ଉଷୁମ ପାଣିରେ ଦିଅନ୍ତୁ, ଗରମ ପାଣି। ଆଉ ହଳଦୀ ପକେଇକି ଦେବା ଦ୍ୱାରା ପାଣିରେ ପେଟରୁ ସେଇଟା ଆଣ୍ଟିବାୟୋଟିକ୍ ଟାଇପ୍ର କାମ ଦେଇଥାଏ ହଳଦୀଟା। ତା ସହିତ ହଳଦୀରେ କୃମି ବି କିଛିଟା କିଛି ହଦ ତକ ମରିଯାଆନ୍ତି। ତ ଓଭରାଲି ଭଲ ପାରାଙ୍କ ପାଇଁ, କିଛି ଖରାପ ନୁହଁ, ଆଣ୍ଟିବାୟୋଟିକ୍ ଟାଇପ୍ର କାମ ଦିଏ। ଆଉ ଗୋଟେ ମାନେ ଆପଣଙ୍କ ପାଖରେ ଯଦି ଅର୍ଜେଣ୍ଟ ଏମର୍ଜେନ୍ସିରେ ଆଣ୍ଟିବାୟୋଟିକ୍ ନାହିଁ, ପାରାମାନଙ୍କର ଯଦି କିଛି ଆପଣ ଭାବୁଛନ୍ତି ଯେ ପାରାମାନଙ୍କ ପେଟରେ କିଛିଟା ରୋଗ ହେଇଛି ବୋଲି, ତାହେଲେ ଆପଣ ହଳଦୀ ବି ଦେଇପାରିବେ ପାରାଙ୍କୁ। ହଳଦୀ ଦ୍ୱାରା ବି ସେଇଟା ହଳଦୀଟା ଆଣ୍ଟିବାୟୋଟିକ୍ର କାମ କରେ। ତାପରେ ପାରାଙ୍କର ଯେଉଁ ଦେଖୁଥିବ କେଉଁଠି ଖଣ୍ଡିଆ ଫଣ୍ଡିଆ ହେଇଯାଇଥିଲା, ତାର ହଳଦୀ ଲଗେଇଲେ ବି କାମ ଦେବ, କିଛି ଅସୁବିଧା ନାହିଁ। ହଳଦୀର ସେମିତି କିଛି ଏତେଟା ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ଫିର୍ ବି ହଳଦୀ ବହୁତ ଭଲ ପାରାଙ୍କ ପାଇଁ। ଯଦି ଆପଣ ହଳଦୀ, ନିମ୍ବପତ୍ର, ତାପରେ ଆଲୋଭେରା, ଚିରେଇତା ଗୋଟେ ଆସେ, ଏଇ ଚାରିଟାକ ଜିନିଷ ଆପଣ ମିଶେଇକି ତାକୁ ପୁରା ଗରମ ପାଣିରେ ଫୁଟେଇକି ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପାରାଙ୍କର ଯେଉଁ କୃମି ଅଂଶଟା ସେଇଟା ମରିଯାଏ। ଆଉ ତାପରେ ସେଇଟା ଆଣ୍ଟିବାୟୋଟିକ୍, ଯେହେତୁ ହଳଦୀ ପଡ଼ିଥାଏ, ଆଣ୍ଟିବାୟୋଟିକ୍ର ବି କାମ ଦିଏ ଭଲ। ଫିମେଲ୍ ପାରା ଗୁଡ଼ାକ ସବୁ ଭିତରେ ପୁରେଇ ଦେଲି, ବର୍ତ୍ତମାନ ମେଲ୍ ପାରା ଗୁଡ଼ାକ ସବୁ ଖୋଲି ଦେଇଛି, ବାହାରକୁ ବାହାରିଲେ ସବୁ। ବାହାରକୁ ବାହାରିଲେ ସବୁ। ଏଇଠି ଦୁଇଟା ଅଛି, ତାକୁ ବାହାରକୁ କାଢ଼ିଦେବା। ବାହାରି ପଡ଼ିଲେ, ବୁଲୁଛନ୍ତି। ଫିମେଲ୍ ମାନଙ୍କୁ ଯେଉଁ ଦେଇଥିଲି ତା ଦେହରୁ ଟିକେ ଟିକେ ପଡ଼ିଥିଲା, ସେଗୁଡ଼ାକ ଖାଇ ଦେଉଛନ୍ତି। ଆଉ ଖାଆନ୍ତୁ, ଖାଇସାରନ୍ତୁ, ପୁଣି ପକେଇବା। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ କମେଣ୍ଟ କରିବେ, ଆମ ଭିଡ଼ିଓରେ ଲାଇକ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ, ଆମ ଚ୍ୟାନେଲକୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ବାକି ପାରା ସବୁ ମସ୍ତ ଅଛନ୍ତି। ଦେଖ, ଏଇଟା ଗୋଟେ 35ର ଫିମେଲଟା ଆଜି ବ୍ରିଡ଼ରେ ପକେଇବି। ଆଖିକି ସଫ୍ କର, ବଢ଼ିଆ ଆଖି। ପର କଟା ହେଇଛି, ଦେଖେଇ ହେବନି। ଏଇଟା ହେଲା ଲାଞ୍ଜ ଏଇ ଟାଇପ୍ର, ଆଉ ପଞ୍ଝା ଏଇ ଟାଇପ୍ର ଅଛି, ହ୍ୱାଇଟ୍ ନେଲ୍ସର ଅଛି। ଆଉ ବାକି ଆ ମେଲ୍ଟାକୁ ଦେଖାଉଛି ଆପଣଙ୍କୁ। ଏ ବଙ୍କା ମୁଣ୍ଡିଆଟା, ମୁଣ୍ଡଟା ତାର ବଙ୍କା ହେଇଯାଇଛି, କିନ୍ତୁ ଅଣ୍ଡା ଫଣ୍ଡା ଦେଉଛି। ଆଉ ବାକି ଇଏ ବି ବ୍ରିଡ଼ିଂରେ ପଡ଼ିଥିଲା, ଏତେ ଅପରିଷ୍କାର ପୁରା ହେଇକି ଅଛି। ଦେଖ ତା ଆଖି, ତା ଆଖି, ସେ ଆଖି ଜମା ଦେଖେଇ ହିଁ ବନି। ଦେଖନ୍ତୁ, ଆଖି ଟୋଟାଲି ବନ୍ଦ କରିଦେଲା, ଆଖି ଜମା ଦେଖେଇବନି ସେ। ଏଇ ଆଖିଟା ଦେଖନ୍ତୁ କେଉଁ ଟାଇପ୍ର ଅଛି। ବାକି ପର କିଛି ଏମିତିଆ ଅଛି, ଅପରିଷ୍କାର ହେଇଯାଇଛି ପର, ବ୍ରିଡ଼ିଂରେ ପଡ଼ିଥିଲା ନା ସେଥିପାଇଁ। ଏଇ ଦୁମ୍ ଏଇଟାକୁ ପକେଇବା ତା ସହିତ। ଦେଖ, ଏଇଟା ପଡ଼ିବ ବ୍ରିଡ଼ିଂରେ। ଏଇଟା ଫିମେଲଟା ଯେଉଁଟା ବେକ ବୁଲଉଛି, ଏଇଟା ମେଲ୍ଟା ଅଲରେଡ଼ି ପଡ଼ିଥିଲା ବ୍ରିଡ଼ିଂରେ, ପୁଣି ଭାଙ୍ଗିକି ଯୋଡ଼ି ଆଉ ଗୋଟେ ୟା ସହିତ ପକେଇବି ବ୍ରିଡ଼ିଂରେ। ଦେଖନ୍ତୁ, ଅପରିଷ୍କାର ହେଇଯାଇଛି ଏଇଟା, ଏଇଟା ଅଛି ଠିକ୍ଠାକ୍। ଆଉ ମାନେ ଆମ ପାରାମାନେ ଖାଇବା ବି ଖାଇସାରିଲେଣି, ପାଣି ବି ପିଇ ସାରିଲେଣି। ନର୍ମାଲ୍ ପାଣି ଦେଲି। ଆଉ ଆଜି ଭ୍ୟାକ୍ସିନ୍ କରେଇଲିନି, ଯେହେତୁ ଲେଟ୍ ହେଇଯାଇଥିଲା, ଟାଇମ୍ ଆଉ ନଥିଲା ଭ୍ୟାକ୍ସିନେସନ୍ କରିବାକୁ। ଆଣିବାକୁ ପଡ଼ିଥାନ୍ତା କିଣିକି, ତାପରେ ଭ୍ୟାକ୍ସିନ୍ ଦେବାକୁ ପଡ଼ିଥାନ୍ତା ଗୋଟେ ଗୋଟେ ପାରା ସବୁ। ଏତକ ପାରା ଦେଲା ଆସିକି ଟାଇମ୍ ହେଇଯାଇଥାନ୍ତା। ସେଥିପାଇଁ ଆଜି ଆଉ ଭ୍ୟାକ୍ସିନ୍ର ପ୍ଲାନିଂ ଚେଞ୍ଜ କରିକିରି କାଲି ପାଇଁ ରଖିଲୁ। ବାକି କାଲି ଆପଣଙ୍କୁ ଦେଖିବୁ କେମିତି ଆମେ ଭ୍ୟାକ୍ସିନ୍ କରୁଛୁ। ବାକି ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଭିଡ଼ିଓରେ କମେଣ୍ଟ ଦେବେ, ଆମ ଭିଡ଼ିଓକୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, ଯଦି ଆପଣମାନେ ଏବେ ଯାଏଁ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିନାହାନ୍ତି, ତାହେଲେ ତୁରନ୍ତ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କାରଣ ଆମର କେତେବେଳେ ମୁଁ ବେଳେବେଳେ ପାରା ସେଲିଂ ପାଇଁ ବି ମୁଁ ଆଣୁଛି, କେତେବେଳେ କେଉଁ ଟପିକ୍ରେ ମାନେ ଭଲ ମାନେ ରୋଗ ପାରାଙ୍କର ସେଇ ରିଲେଟେଡ଼୍ ବି ମୁଁ କଥା କହୁଛି। ତ ଯଦି ଆପଣମାନେ ଅଲ୍ରେ ନ ରଖିଛନ୍ତି, ତାହେଲେ ଆମର ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସେ ନୋଟିଫିକେସନ୍ ଯାଇପାରିବ ନାହିଁ, ଯାହାଦ୍ୱାରା କି ଆପଣମାନେ ମିସ୍ କରିଯିବେ। କେତେବେଳେ ଭଲ ଭଲ ପାରା ପକେଇଥିବି ସେଲିଂରେ, ତ ଆପଣମାନେ ମିସ୍ କରିଯିବେ। ପର ମୁହୂର୍ତ୍ତରେ ଦେଖିକି ଆପଣମାନେ ମୋତେ ପଚାରୁଛନ୍ତି ପାରା ଅଛି କି ନାହିଁ, ତ ପାରା ସେତେବେଳକୁ ସେଲ୍ ହେଇଯାଉଛି। ତ ନିଶ୍ଚିନ୍ତ ଭାବରେ ଆପଣ ଅଲ୍ରେ ରଖନ୍ତୁ ବେଲ୍ ଆଇକନ୍କୁ, ଯେମିତିକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଉ ବାକି ଆପଣଙ୍କ ଭଲ ପାଇବା ସଦାବେଳେ ଏମିତି ଆମ ସହିତ ଥାଉ। ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଆମକୁ ଉତ୍ସାହିତ କରୁଛି ଆଉ ଡେଲି ଡେଲି ନୂଆ ବ୍ଲଗ୍ସ ଆଣିବା ପାଇଁ। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଏକ ନ୍ୟୁ ଟପିକ୍ରେ ଏବଂ ଏକ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।